ଖେଳିବା ପାଇଁ ପିଲାଟି ଦିନରୁ ଥିଲା ଅନେକ ସ୍ୱପ୍ନ। ଆଗେଇ ଚାଲିଲେ ଖେଳିବା ପାଇଁ। ପିଲାଟି ଦିନୁ ମୁଣ୍ଡ ଉପରୁ ଉଠିଗଲା ବାପାଙ୍କ ହାତ। ଘରର ଦାୟିତ୍ୱ ଆସିଲା ବଡ଼ ଭଉଣୀଙ୍କ ଉପରେ। କ୍ରିକେଟରଟିଏ ହେବା ଇଚ୍ଛା କିନ୍ତୁ ପିଲାଟି ଦିନରୁ ତାଙ୍କର କମିଲା ନାହିଁ। ଆଉ କୁନି ବୟସରେ କ୍ରିକେଟର ହେବା ପାଇଁ ଚାଲିଲା ସଂଘର୍ଷ। ଏହି ପ୍ରତିଭା ଜଣକ ହେଉଛନ୍ତି ରାଉରକେଲା ସହରର ସୌରଭ କୁଣ୍ଡୁ। ବାପା ଚାଲିଯିବା ସତ୍ତ୍ୱେ ହାର ନମାନି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଆଗକୁ ମାଡ଼ି ଯାଉଛନ୍ତି ସୌରଭ। ନିଜର ଭଲ ବ୍ୟାଟିଂ ପ୍ରଦର୍ଶନ କରି ଖୁବ୍ କମ୍ ବୟସରେ ସେ ଓଡ଼ିଶା ଦଳରେ ସାମିଲ ହୋଇଥିଲେ। ଓଡ଼ିଶା ପାଇଁ 16 ବର୍ଷରୁ କମ୍ ଦଳରେ ସେ ସ୍ଥାନ ପାଇଥିଲେ। ସୌରଭଙ୍କର ଭାଗ୍ୟ ପରୀକ୍ଷା ଏମିତି ହେଲା ଯେ ଏହାରି ଭିତରେ କରୋନାର ଦ୍ୱିତୀୟ ଲହର ଆସିଲା, ସବୁକିଛି ବିଗାଡ଼ିଦେଲା। ସତେ ଯେପରି ତାଙ୍କର ସେହି ସ୍ୱପ୍ନକୁ ବନ୍ଦ କରିବା ପାଇଁ ଇସାରା ଆସିଲା, ଯାହାଫଳରେ ତାଙ୍କର କ୍ରିକେଟ ଖେଳ ବି ବନ୍ଦ ହୋଇଯାଇଥିଲା। ଏହାପରେ ଭାଗ୍ୟ ପୁଣି ତାଙ୍କ ସହ ଖେଳ ଖେଳିଲା। ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସୌରଭଙ୍କ ବାପା। ଭାଙ୍ଗି ପଡ଼ିଲେ ସେ। କିନ୍ତୁ ଏହା ସତ୍ତ୍ୱେ ବି ସେ ହାର ମାନିନଥିଲେ। ମା ଓ ବଡ଼ ଭଉଣୀଙ୍କ ପାଇଁ ନିଜର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଲେ ସୌରଭ। ପୁଣି ଖେଳ ଆରମ୍ଭ କରି ନିଜର ପ୍ରତିଭା ଦେଖାଇବାରେ ଲାଗିଛନ୍ତି ଏବେ ସୌରଭ।
ମୁଁ ଆର ବର୍ଷ ଓଡ଼ିଶା ଅଣ୍ଡର 16 ଖେଳିଥିଲି ମୁଁ, ଆଉ ବର୍ତ୍ତମାନ ଏବେ ଚାଲିଛି। ଆଉ ଏବେ ଟିକେ ମୁଁ ଖେଳରେ ଟିକେ ଷ୍ଟ୍ରଗଲିଂ ହେଉଛି, କାରଣ ଏବେ ଅଣ୍ଡର 19 ଅଛି, ଓଡ଼ିଶା ଅଛି, ତାପରେ ଅଣ୍ଡର 19 ଇଣ୍ଡିଆ ଟିକେ ଖେଳିବାର ଟିକେ ପ୍ରୋବ୍ଲେମ୍ ସବୁ ଅଛି। ମୁଁ ସ୍ୱପ୍ନ ରଖିଛି ଇଣ୍ଡିଆ ଖେଳିବାର। ଏବେ ତ କ୍ଲାସ୍ଟା ସେତେ ଟିକେ ବେଶୀ ଟିକେ ଏବେ କଷ୍ଟ ହେଉଛି, କାରଣ ଟିକେ ପଢ଼ା ବି ବେଶୀ ଅଛି। ଆଉ ଗୋଟେ ଖେଳରେ କହିଲେ ମୁଁ ଟିକେ ଷ୍ଟେଟ୍ ପାଇଁ ଖେଳୁଛି, ତ ମୋତେ ଟିକେ ପ୍ରାକ୍ଟିସ୍ ରଖିବା କଥା ମୋତେ ଟିକେ। ବାପା ତ ମୋ ନାହାନ୍ତି, ମା କହିଲେ ହାଉସ୍ ୱାଇଫ୍, ଭଉଣୀ ଚାକିରି କରେ। ମୋ ମା ଭଉଣୀ ଦୁଇ ଜଣ ମୋତେ ସପୋର୍ଟ କରନ୍ତି, ଖୁସି ହେଉଛନ୍ତି। ଆଉ ସେମାନେ ଚାହୁଁଛନ୍ତି କି ମୁଁ ଟିକେ ବଡ଼ ଲେଭେଲ୍ ଖେଳିବି, ତାହେଲେ ଘରେ ଟିକେ ମାନେ ଅସୁବିଧା ସବୁ ଟିକେ ଠିକ୍ ହେବ ସବୁ।
ବର୍ତ୍ତମାନ ରାଉରକେଲା ସେକ୍ଟର 15ରେ ନିଜ ମା ଓ ବଡ଼ ଭଉଣୀଙ୍କ ସହ ସୌରଭ ରହୁଛନ୍ତି। ଏହା ସହିତ ନିଜର ଭବିଷ୍ୟତ କ୍ରିକେଟକୁ ହିଁ ମାନି ନେଇ ସେ ରାଉରକେଲା ୟୁଥ୍ କ୍ରିକେଟ କ୍ଲବରେ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ବାପା, ମା ଆଉ ଭଉଣୀଙ୍କର ସ୍ୱପ୍ନ ସାକାର କରିବା ପାଇଁ ନିଜର ପ୍ରତିଭା ବଳରେ କିପରି ଭାରତୀୟ ଦଳରେ ସାମିଲ ହେବେ, ତାହା ନେଇ ସେ ଚେଷ୍ଟା ଚଳାଇଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।